ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ ଇଭିନିଂ, ଆସି ହେଇଗଲାଣି 6ଟା 6:30 ପାଖାପାଖି। ତ ଆଜି ଟିକେ ଯିବା ବୁଲି ଆସିବା। ପଡ଼ିଛି ଆମର ହର୍ବାଲ ମେଳା, ଯେଉଁଟାକି ପଡ଼ୁଛି ୟୁନିଟ୍ 3 ଆଉ ପ୍ରଦର୍ଶନୀ ପଡ଼ିଆରେ ଭୁବନେଶ୍ୱର। ଆଦିବାସୀ ମେଳା ତ ମୁଁ ସେଠିକି ଯାଇଛି, ଆଉ ଅଲଗା କିଛି ମେଳା ପ୍ରାୟ ଦୁଇ ତିନିଟା ମୁଁ ଆଟେଣ୍ଡ କରିଛି ସେଠି, କିନ୍ତୁ ହର୍ବାଲ ମେଳା ମୁଁ କେବେ ଯାଇନି। ତ ମୋର ଏଇଟା ବି ଫାଷ୍ଟ ଏକ୍ସପିରିଏନ୍ସ। ସେଠି ଯିବା, ଦେଖିବା କ'ଣ ସବୁ ହର୍ବାଲ ମେଳାରେ ମିଳୁଛି।
ତ ସାଙ୍ଗମାନେ, ସେଠି ଆକ୍ଚୁଆଲି ବହୁତ ହି ଜୋରରେ ନଏଜ୍ ହେଉଥିଲା, ତ ଭାବିଲି କି ଭଏସ୍ ଓଭର୍ କରିଦେବାଟା ହିଁ ବେଟର୍ ହେବ। ଗୋଟେ ପଟ ସାଇଡ଼୍ରେ ପ୍ରଦର୍ଶନ ପଡ଼ିଆର ହର୍ବାଲ ମେଳା ପଡ଼ିଥିଲା, ଆଉ ଗୋଟେ ପଟ ସାଇଡ଼୍ରେ ବୁକ୍ ଫେୟାର୍ ବି ହେଉଥିଲା। ଆଉ ସେମାନେ ରୋଡ଼ ସାଇଡ଼୍କୁ ଏମିତି ପୁରା ଭଲସେ ସଜେଇ ଦିଅନ୍ତି ଯେବେ ବି କିଛି ଏମିତି ମେଳା ପଡ଼େ। ଆଉ ସାଇଡ଼୍ରେ ଗଲାବେଳେ ଦେଖିଲୁ କି ଏମିତି ଚାଇନା କ୍ଲେ ଆଉ ଯେଉଁଟା ସେରାମିକ୍ କୁହନ୍ତି, ସେମିତିର କିଛି ବହୁତ ସୁନ୍ଦର ସୁନ୍ଦର ଭେସ୍ ଗୁଡ଼ା ମିଳୁଥିଲା। ବଟ୍ ସେଠି ମାନେ ଦୋକାନୀ ନଥିଲା, ତ ଆମେ ସେଥିପାଇଁ ଆଣିପାରିନଥିଲୁ। ତ ସେଇଟା ରଖିଦେଇକି ଏବେ ଆମେ ଚାଲିଥିଲୁ ପ୍ରଦର୍ଶନୀ ପଡ଼ିଆ ଭିତରକୁ। ତ ଭିଡ଼ିଓଟା ସାଙ୍ଗମାନେ ମୋର ଆକ୍ଚୁଆଲି ବହୁତ ହି ସର୍ଟ ହେବ, କାହିଁକିନା ମୋ ଦେହଟା ବି ଭଲ ନଥିଲା, ତ ମୁଁ ବେଶୀ ବାଟ ବୁଲି ପାରିନଥିଲି। କିନ୍ତୁ ଏଇଟା ଯଦି ମୁଁ ମିସ୍ କରିଦେଉଛି, ତ ମୋତେ ଆହୁରି ଗୋଟେ ବର୍ଷ ୱେଟ୍ କରିବା ପାଇଁ ପଡ଼ିବ, ତ ସେଥିପାଇଁ ପଳାଇଥିଲି। ତା ଭିତରେ ପ୍ରଦର୍ଶନୀ ପଡ଼ିଆ ଏମିତି ଗେଟ୍ ଏଣ୍ଟ୍ରି କଲା ପରେ ବି ଗାଡ଼ି ଆପଣମାନେ ପାର୍କିଂ କରିପାରିବେ, କିନ୍ତୁ ଆମେ ରୋଡ଼ ସାଇଡ଼୍ରେ ପାର୍କିଂ କରିଥିଲୁ। ସାଇଡ଼୍ରୁ ଯାଇକି ମାନେ ଏଣ୍ଟର କଲା ପରେ ଗେଟ୍ରେ ଆମେ ରାଇଟ୍ ସାଇଡ଼୍କୁ ଯାଇଥିଲୁ। ଛୋଟ ପିଲାମାନଙ୍କର ଏମିତି ଖେଳିବା ବ୍ୟବସ୍ଥା ବି କରିଦେଇଥିଲେ। ଆଉ ଏଠି ବହୁତ ସାରା ପ୍ଲାଣ୍ଟ ମିଳୁଥିଲା, ଯେତକ ବି ଔଷଧୀୟ ଗୁଣ ପ୍ଲାଣ୍ଟ ଅଛି, ସେଗୁଡ଼ାକ ସବୁ ଏଠି ମିଳୁଥିଲା। ଦେନ୍ ଏଠି ଆମର ଆଦିବାସୀ ମେଳାରେ ଯେମିତି ମିଳେ ସ୍ପାଇସି ଗୁଡ଼ାକ, ତ ସେମିତି ମିଳୁଥିଲା। ଆଉ ଅଧିକାଂଶ ତୁମକୁ ଏଠି ଦେଖିବାକୁ ମିଳିଯିବ କି ଟି ଷ୍ଟଲ୍ ଗୁଡ଼ାକ। ସେମାନେ ଯେଉଁ ଟି ଦେଉଛନ୍ତି, ଏମାନେ ଫ୍ରି ଅଫ୍ କଷ୍ଟରେ ଦେଉଛନ୍ତି ଟେଷ୍ଟ କରିବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଆକୁ ପରଚେସ୍ କରି ନେଇପାରିବେ। ଟିଟା ଆକ୍ଚୁଆଲି ମାନେ ସେମାନେ ପୁରା ହର୍ବାଲ୍ ଟାଇପ୍ର ବନେଇଛନ୍ତି, କିଛି ଏମିତି ହନି ଆଉ ଏମିତି ବହୁତ କିଛି ଔଷଧୀୟ ଗୁଣର କିଛି ଫ୍ଲେଭର୍ ଦେଇକି ସେମାନେ ବନେଇଛନ୍ତି। ଏଠି ବହୁତ ସାରା ଏମିତି ପ୍ଲାଣ୍ଟ ଦେଖିବା ପାଇଁ ମିଳିଯିବ ଆପଣମାନଙ୍କୁ, ଯେଉଁଠିକି ଆପଣମାନଙ୍କୁ ମାନେ ମନି ପ୍ଲାଣ୍ଟ ଠାରୁ ଆରମ୍ଭ କରି ସବୁ ପ୍ରକାର ଗଛ ଏଠି ମିଳିଯିବ, ମାନେ ଆପଣ ନେଇକି ଏଠୁ ଲଗେଇ ପାରିବେ। ସାଇଡ଼୍ରେ ଏମିତି ସବୁ ଜୁସ୍ ବି ମିଳୁଥିଲା। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇଟା କେଉଁ ଗଛର କ'ଣ ଫାଇଦା, ସେଇଟା ବି ଶୋ କରିଥିଲା। ଏଠି ଆକ୍ଚୁଆଲି ମୋତେ ଲାଗିଲା ବହୁତ ହି କଷ୍ଟ ଅଛି, କାହିଁକିନା ଏଇ ଯେଉଁ ଦେଖୁଛନ୍ତି ସେବତୀ ଗଛଟା ଟୋଟାଲ୍ ଏମିତି ମାନେ ତା ଫୁଲ କୁଣ୍ଡ ସହିତ ସେ କହିଲା କି ୟାର ପ୍ରାଇସ୍ ହେଉଛି 300। ତ ମୋତେ ଲାଗିଲା କି ନାଇଁ, ଇଏ ବହୁତ ସାରା ବହୁତ ଅଧିକ ପ୍ରାଇସ୍ ନେଉଛନ୍ତି, ତ ସେଥିପାଇଁ ମୁଁ କିଛି ପ୍ଲାଣ୍ଟ ଆଣିଲିନି। ଆକ୍ଚୁଆଲି ମୁଁ ବହୁତ ହି ପ୍ଲାଣ୍ଟ ଲଭର୍, କିନ୍ତୁ ମୁଁ ସେଠୁ ଆଣିପାରିଲିନି। ଦେନ୍ ଏଠି ଯାହାର ବି ଯେମିତି ଶତାବରୀ ଆଉ ଡାଲଚିନି, ଅଶ୍ୱଗନ୍ଧା, ଏଇ ଟାଇପ୍ର ପ୍ୟାକେଟ୍ ଏମିତି ସବୁ ବିକ୍ରି ହେଉଥିଲା। ତେଜପତ୍ର ଠାରୁ ଆରମ୍ଭ କରିକି ଯେତକ ବି ସ୍ପାଇସି ଅଛି, ସବୁ ଏଠି ବିକ୍ରି ହେଉଥିଲା। ମାନେ ର ମ୍ୟାଟେରିଆଲ୍ ଯେଉଁଟା, ସେଇଟା ବିକ୍ରି ହେଉଥିଲା, ପାଉଡ଼ର ନୁହେଁ ଏଇଟା। ଅଧିକାଂଶ ଜାଗାରେ ପାଉଡ଼ର ବି ବିକ୍ରି ହେଉଥିଲା, ଆଉ କେଉଁଠି କେଉଁଠି ର ବାଲା ବି ବିକ୍ରି ହେଉଥିଲା। ଏଇଟା ଆକ୍ଚୁଆଲି ଥିଲା ଶତାବରୀ। ୟାର 250 ଗ୍ରାମକୁ ସେମାନେ କହୁଥିଲେ, ଚାର୍ଜ କରୁଥିଲେ, ନାଇଁ, 250 ନୁହେଁ ତ, 100 ଗ୍ରାମକୁ ସେ ଚାର୍ଜ କରୁଥିଲେ 80 ଟଙ୍କା। ଏଠି ବହୁତ ସାରା ବି ମିଳିଯାଉଥିଲା, ମାନେ ଚା ଠାରୁ ଆରମ୍ଭ କରିକି ସବୁ ମିଳିଯାଉଥିଲା। ତାପରେ ଏଠି ରୋଜ୍ ମେରି ବି ମିଳିଯାଉଥିଲା। ସବୁଠୁ ଭଲ ଜିନିଷ ଯେଉଁଟାକି ମୁଁ ଆଣିଥିଲି, ଏଠି ନା ବହୁତ ସାରା କ୍ୟାଣ୍ଡି ମିଳୁଥିଲା, ମାନେ ସବୁ ଫ୍ଲେଭରର ମିଳୁଥିଲା, ମାନେ ଆମଲାର ମାନେ ସଲ୍ଟି ଟାଇପ୍ର ଆଉ ମିଠା ଟାଇପ୍ର, ଭିନ୍ନ ଭିନ୍ନ ବେରିର ବି ମିଳୁଥିଲା। ଆଉ ଏଠି ମାନେ ପାନର ବି ମିଳୁଥିଲା, ଅଦାର ବି କ୍ୟାଣ୍ଡି ମିଳୁଥିଲା, ଅଜୱାଇନର ବି କ୍ୟାଣ୍ଡି ମିଳୁଥିଲା। ବହୁତ ପ୍ରକାର ଫ୍ଲେଭର ମିଳୁଥିଲା ଏଠି। ମାନେ ଯାହା ବି ଅଛି ଏଠି, ଯେତକ ବି ଔଷଧୀୟ ଗୁଣ, ଆମର ଥଣ୍ଡା ହେଲେ, କାଶ ହେଲେ ଯେଉଁଟାକି ଆମର ଦେହ ପାଇଁ ଭଲ, ସେ ଟାଇପ୍ର ମିଳୁଥିଲା। ଇମଲିର ବି ମିଳୁଥିଲା। ବହୁତ ସାରା ଏଠି ମିଳୁଥିଲା କ୍ୟାଣ୍ଡି। ଆଉ ପାନର ଦୁଇଟା ମିଳୁଥିଲା, ଯେଉଁଟାକି ସେ କହୁଥିଲେ କି ଥଣ୍ଡା ହେଲେ ଆକୁ ଖାଇଲେ, ଛୋଟ ପିଲା ଖାଇଲେ ଭଲ ହେଇଯିବ ବୋଲି। ବଟ୍ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଥିଲା କେଉଁଠି ନା ସାଙ୍ଗମାନେ, ଯେଉଁଟାକି ଆମଲାର ଥିଲା, ଖଟା ମିଠା ଗୋଟେ ଥିଲା, ସେଇଟା ଆଣିଲି। ଆଉ ବେରିର ଥିଲା ଗୋଟେ, ସେଇଟା ଆଣିଲି। ଏଠି ବେଲର ବି କ୍ୟାଣ୍ଡି ମିଳୁଥିଲା। ତ ଟୋଟାଲ୍ କହିବାକୁ ଗଲେ ଆଉ ପିପଳିର କ୍ୟାଣ୍ଡି ବି ମିଳୁଥିଲା। ମାନେ ଟୋଟାଲ୍ ଯେତିକି ଆପଣ ଔଷଧୀୟ ଗୁଣ ଯେତିକି ସବୁ ଜାଣିଛନ୍ତି, ସେତିକିର କ୍ୟାଣ୍ଡି ଏଠି ମିଳୁଥିଲା। ହେଲା, ଏମାନେ 100 ଗ୍ରାମକୁ ଚାର୍ଜ କରୁଥିଲେ 70 ଟଙ୍କା, କିନ୍ତୁ 50 ଗ୍ରାମ ଲେଖା ଆଣିଲେ ସେମାନେ ନେଉଥିଲେ 40 ଟଙ୍କା ଲେଖା। ଫାଷ୍ଟ ସେମାନେ ଟେଷ୍ଟ କରିବା ପାଇଁ ଦେଉଥିଲେ ସବୁ ଗୋଟେ ଗୋଟେ କରିକି। ଯେଉଁଟା ଭଲ ଫାଷ୍ଟ ଟେଷ୍ଟ କରିବ, ଯେଉଁଟା ଭଲ ଲାଗିବ ତାପରେ ତୁମେ ଆଣିପାରିବ। ତ ମାନେ ମୋତେ ଲାଗିଲା କି ସେ ଟେଷ୍ଟ କରିବା ଭିତରେ ସେ ଆମକୁ ବୋଧେ 50 ଗ୍ରାମ ପାଖାପାଖି ଦେଇଦେଇଛି, କାହିଁକିନା 50 ଗ୍ରାମ କ୍ୱାଣ୍ଟିଟି ଏତେ ବି ଅଧିକ ଉଠୁନଥିଲା। ଦେନ୍ ଆମେ ସେଠି ଟେଷ୍ଟ କରିକି ଯେଉଁଟା ଭଲ ଲାଗିଲା, ସେ ବି ଭଲ ଲୋକଟେ ଥିଲେ, ମାନେ ଏଇଟାକୁ ତ ଆମ ପାଇଁ ନୂଆ ନା, ତ ସେ ଟେଷ୍ଟ କରିବା ପାଇଁ ଫାଷ୍ଟ ଦେଇ ଦେଉଥିଲେ। ଏଇଟା କ'ଣ, ଏଇଟା କ'ଣ ପଚାରୁଥିଲେ, ପୁରା ଭଲସେ ବୁଝାଉଥିଲେ। ଏଇଟା ଖାଇଲେ ଏଇଟା ଯେମିତିକି କହୁଥିଲେ କି ଅଦାର କ୍ୟାଣ୍ଡିଟା ଖାଇଲେ ତୁମର ଥଣ୍ଡା ଫଣ୍ଡା ଯଦି ଛୋଟ ପିଲାଙ୍କ ହେଉଥିବ, ସେଇଟା ଭଲ ହେଇଯିବ। ଯଦି ପେଟ ଖରାପ ପାଇଁ ତ ଆଜୱାଇନର ଯେଉଁଟା ଜୁଆଣିର କ୍ୟାଣ୍ଡି ବି ଦେଉଥିଲେ। ଏମିତି ସବୁ କହୁଥିଲେ, ମାନେ କହୁଥିଲେ ଆଡ଼େ ବୁଝାଉଥିଲେ, ଦେନ୍ ଗୋଟେ ଗୋଟେ ଟେଷ୍ଟ କରିବା ପାଇଁ ଦେଉଥିଲେ। ଦେନ୍ ମୋତେ ଲାଷ୍ଟରେ ପସନ୍ଦ ଆସିଥିଲା ଯେଉଁଟା ବେରିର ଗୋଟେ କ୍ୟାଣ୍ଡି ଥିଲା, ଆଉ ଆମଲାର ମୋତେ ଯେଉଁ ସଲ୍ଟି ବାଲାଟା ସେଇଟା ଥିଲା, ଆଉ ଇମଲିର ମାନେ ଯେଉଁଟା କ୍ୟାଣ୍ଡି ଥିଲା, ଏଇଟା ମୋତେ ବହୁତ ଭଲ ଲାଗିଥିଲା। ତ ସେଥିପାଇଁ ମୁଁ ସେଥିରୁ ସବୁଥିରୁ 50 50 ଗ୍ରାମ ଆଣିଥିଲି। ଦେନ୍ ଟିକେ ବୁଲି ଆସିଥିଲୁ, ଏମିତି କ୍ୟାବିନ୍ ପରିକା ସବୁ ମାନେ ପଡ଼ିଥିଲା। ଏଇଟା ଆକ୍ଚୁଆଲି ଦେଖିବେ ଜାଣିପାରୁଥିବେ, ଏଇଟା ଯେଉଁ କେରଲା ସାଇଡ଼୍ରେ ଗୋଟେ ମସାଜ ଟାଇପ୍ର ୟୁଜ୍ ହୁଏ। ମାନେ ମୁଭି ଫୁଭିରେ ଆପଣ ଦେଖିଦେବେ। ୟାର ପର୍ଟିକୁଲାର ନେମ୍ଟା କ'ଣ କୁହାଯାଏ ମୁଁ ଜାଣିନି, କିନ୍ତୁ ୟାକୁ ଗୋଟେ ମାନେ ଟ୍ରିଟମେଣ୍ଟ କୁହାଯାଏ। କେଉଁ ଟ୍ରିଟମେଣ୍ଟ କୁହାଯାଏ ଏତେ ତ ମୋର ଭଲସେ ମନେ ପଡ଼ୁନି, କିନ୍ତୁ ଏଇଟା ମୁଁ ପ୍ରାୟ ମୁଭିରେ ଦେଖିଛି। ଦେନ୍ ଏଠି ସବୁ ମାନେ ଫେସ୍ ପ୍ୟାକ୍ ଟାଇପ୍ର ପାଉଡ଼ର ମିଳୁଥିଲା, ଯେମିତିକି ମୁଲତାନୀ ମିଟି, ଆଉ ସେମାନେ ଫେସ୍ ପ୍ୟାକ୍ ବି ବନଉଥିଲେ, ଆଉ ସବୁ ଟାଇପ୍ର ପାଉଡ଼ର ବି ମିଳୁଥିଲା। ତାପରେ ଏଠି ଆସିଲା ପରେ ଏଇ ଯେଉଁ ଟ୍ୱିଷ୍ଟରଟା ଦେଖୁଛନ୍ତି, ଏଇଟା ସେମାନେ ଚାର୍ଜ କଲେ 350 ଟଙ୍କା, କିନ୍ତୁ ଏଇଟାକୁ ମୁଁ ଅନଲାଇନ୍ରୁ କିଣିଥିଲି ଓନ୍ଲି 180ରେ। ଦେନ୍ ଏଠି ସାଙ୍ଗମାନେ ଆକ୍ୟୁପ୍ରେସରର ସ୍ୟାଣ୍ଡେଲ୍ ବି ମିଳିଯାଉଥିଲା। ମାନେ ୟୋଗା ପାଇଁ ଡେଲି ବେସିସ୍ରେ ଯାହା ବି ଯାହା ଦରକାର ସବୁ ଏଠି ମିଳିଯାଉଥିଲା। ବଟ୍ ମୋତେ ଲାଗୁଥିଲା କି ଏମାନେ ପ୍ରାଇସ୍ ଟିକେ ଅଧିକ ନେଉଛନ୍ତି ବୋଲି। ତ ଦେନ୍ ସେଠୁ ଆସିଲା ପରେ ଆମକୁ ଏଠି ଦେଖିବାକୁ ମିଳିଥିଲା ବାମ୍ବୁର ସବୁ ଜିନିଷ ଦେଖିବାକୁ ମିଳିଥିଲା, ଯେଉଁଟାକି ମାନେ ହ୍ୟାଙ୍ଗିଂ ୱାଲ୍ ହଉ କିମ୍ବା ବାମ୍ବୁର ଚୁଡ଼ି ବି ମିଳୁଥିଲା। ଆଉ ମାନେ ଏମିତି ଫୁଲ ତୋଡ଼ା ଠାରୁ ଆରମ୍ଭ କରିକି ମାନେ ଡେକୋରେଟିଭ୍ ଜିନିଷ ଗୁଡ଼ା ସବୁ ମିଳୁଥିଲା। ପର୍ସ ବି ମିଳୁଥିଲା। ଦେଖିବା ପାଇଁ ତ ବହୁତ ଭଲ ଲାଗୁଥିଲା। ସେମାନେ ବି ଭଲସେ ଦେଖାଉଥିଲେ, କିନ୍ତୁ ମୋତେ ଲାଗିଲା କି ନାଇଁ, ଆକ୍ଚୁଆଲି ଦେଖିବାକୁ ତ ସୁନ୍ଦର ଲାଗୁଥିଲା, କିନ୍ତୁ ପ୍ରାଇସ୍ ଗୁଡ଼ା ମୋତେ ଟିକେ ଅଧିକ ଅଧିକ ଲାଗୁଥିଲା। ଦେନ୍ ଆମେ ଆସିଥିଲୁ ଫୁଡ଼୍ ଷ୍ଟଲ୍ ପାଖକୁ। ଫୁଡ଼୍ ଷ୍ଟଲ୍କୁ ଯିବା ପୂର୍ବରୁ ଏଠି ଆଉ ଗୋଟେ କ୍ୟାଣ୍ଡି ଦୋକାନ ଏମିତି ପଡ଼ିଥିଲା, ଯେଉଁଥିରେ କି ଆମେ ପୂର୍ବଠାରୁ ଯାହା କିଣିଥିଲୁ ଏଠି ତା ମାନେ ଅଧିକ ଭେରାଇଟି ଥିଲା। ପ୍ରାଇସ୍ ସେମ୍ ଥିଲା, କିନ୍ତୁ ଭେରାଇଟି ଥିଲା। ଆଉ ଏଇ ଆଚାର ଆଉ ପାମ୍ପଡ଼ ତ ଆଦିବାସୀ ମେଳାରେ ବି ପଡ଼େ, ସେଇଟା ଏବେ ମାନେ ଏଇ ହର୍ବାଲ ମେଳାରେ ବି ପଡ଼ିଥିଲା। ଫେମସ୍ ପାମ୍ପଡ଼ ଆଉ ଆଚାର ସବୁ ପ୍ରକାରର। ଏଇଠି ମୁଁ ଆଣିଥିଲି ଆମଲାର ଆଚାର ଗୋଟେ ଆଣିଥିଲି, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ମୋତେ ସେଇଟା ବହୁତ ଭଲ ଲାଗେ। ମୁଁ ସେଇଟା ଘରେ ବି କେବେ ଟ୍ରାଏ କରିବି। ଆଉ ଟିକେ ଆସିଲା ପରେ ଫୁଡ଼୍ ଷ୍ଟଲ୍ରେ ଏମାନେ ଆକ୍ଚୁଆଲି ପକେଇଥିଲେ କି ରାଗିର ସବୁ ଜିନିଷ ବନଉଥିଲେ, ଯେଉଁଟାକି ମାଣ୍ଡିଆରେ ସବୁ ଜିନିଷ ବନଉଥିଲେ। ବରା ଠାରୁ ଆରମ୍ଭ କରିକି ଆଳୁଚପ୍ ଆଉ କଦଳୀ ଚିପ୍ସ ଆଉ ପନିରର ମାନେ ଷ୍ଟିକ୍ ଟାଇପ୍ର ବି ବନଉଥିଲେ। ମିଠା ଉପରେ ବି ରଖିଥିଲେ। ସବୁତକ ଏମାନେ ସବୁ ମାଣ୍ଡିଆରେ ମାନେ ବନେଇଥିଲେ, ଆଉ ଅଲଗା ପ୍ରକାର ମିଲେଟ୍ ବି ସବୁ ଆଡ଼୍ କରିକି ବନଉଥିଲେ। ସେମାନେ ଗୋଟେ ପ୍ଲେଟ୍କୁ ଚାର୍ଜ କରୁଥିଲେ ଓନ୍ଲି 20 ରୁପିସ୍, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଆଉ ସେମାନେ ଏମିତି ପଛପଟେ ସେମାନେ ଏମିତି ସାଙ୍ଗେ ସାଙ୍ଗେ ବନଉଥିଲେ, ଦେନ୍ ବିକ୍ରି କରୁଥିଲେ। ତାପରେ ଏତିକିରେ ଟାଇମ୍ ହେଇଯାଇଥିଲା, ମୁଁ ଆଉ ବେଶୀ ଟାଇମ୍ ରହିପାରିନଥିଲି। କହୁଥିଲେ ନା, ତାର ଗୋଟେ ପଟ ସାଇଡ଼୍ଟା ତାର ବୁକ୍ ଫେୟାର୍ ବି ପଡ଼ୁଛି, ତ ଆମେ ବୁକ୍ ଫେୟାର୍କୁ ଯାଇଥିଲୁ। ବୁକ୍ ଫେୟାର୍ରେ ମାନେ ଷ୍ଟାର୍ଟିଂରୁ ଏମିତି ଫୁଡ଼୍ ଷ୍ଟଲ୍ ସେମାନେ ଆଡ଼୍ କରିଦେଇଛନ୍ତି। ଦେନ୍ କିଛି ବାଟ ଗଲା ପରେ ମାନେ ପୂଜା ସାମଗ୍ରୀ ବି ରଖୁଥିଲେ, ଯେଉଁଟାକି ଚନ୍ଦନ କାଠ ଆଉ କାଠର ସବୁ ଜିନିଷ ରଖୁଥିଲେ, ଯେଉଁଟାକି ସେମାନେ କହୁଥିଲେ କି ଏଇଟା ପୁରା ପିଓର ନ୍ୟାଚୁରାଲ୍ ବୋଲି। ଆଉ ଧୂପକାଠି ଠାରୁ ଆରମ୍ଭ କରି ସବୁ ମିଳୁଥିଲା। ଗୁଡ଼ୁ ତାଙ୍କର ଯାଇଥିଲେ ବହି କିଣାକିଣି କରିବା ପାଇଁ କିଛି, ଆକ୍ଚୁଆଲି ନୋବେଲ କିଛି କିଣିବାର ଥିଲା, ବଟ୍ ମୋତେ ସେତେବେଳେ ବହୁତ ଜୋରରେ ଟାୟାର୍ଡ଼ ଲାଗୁଥିଲା। ଆଉ ଗୋଟେ ଜିନିଷ ଏଇଟା ଦେଖାଉଛି ନା, ମାନେ ଛୋଟ ପିଲାଙ୍କୁ ଆଟ୍ରାକ୍ଟ କରିବା ପାଇଁ ମାନେ ଟି ସାର୍ଟରେ ଇଏ କ'ଣ କରୁଥିଲେ ନା ଜଗନ୍ନାଥଙ୍କର ପ୍ରିଣ୍ଟ ବନାଉଥିଲେ, ଯେଉଁଟାକି ବହୁତ ହି ଭିଡ଼ ଥିଲା। ଆଉ ଆଜି ବି ତ ଏମିତି ସଣ୍ଡେ ଥିଲା। ତାପରେ ତାଙ୍କର ଗୁଡ଼ୁ ତାଙ୍କର ଯାଇକି କ'ଣ ବହି କିଣାକିଣି କରିଦେଇଥିଲେ। ଦେନ୍ ଆମେ ରିଟର୍ଣ୍ଣ କରିଥିଲୁ। ସାଇଡ଼୍ରେ ଦେଖିଥିଲୁ କି ସବୁ ବର୍ଷ ପରି ଏମିତି ମାନେ ଲେହେଙ୍ଗା ଫେହେଙ୍ଗା ଏମିତି ସବୁ ମିଳେ ଯେମିତି, ଆଉ ଭଲସେ ସଜେଇ ବି ଥିଲେ। ଆଉ ଯେହେତୁ ଆଜି ମାନେ ଅଁଳା ନବମୀ ଥିଲା, ପୁରା ପିଓର ଭେଜ୍ ଯାଇକି ଗୋଟେ ମାନେ ଢାବାରେ ଖାଇଥିଲୁ, ଯେଉଁଟା ମୋତେ ବହୁତ ହି ଭଲ ଲାଗେ। ସେଟା ମୁଁ ବହୁତ ହି ମାନେ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେବ ସେଠି ମୁଁ ଟ୍ରାଏ କରିଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୋର ଏମିତି କିଛି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଯଦି ଚାହୁଁଛନ୍ତି ଆପଣ କାହା ସହିତ ସେୟାର ବି କରିପାରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ କିମ୍ବା ଫ୍ୟାମିଲିରେ କିଛି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆମର ଆଉ ଗୋଟେ ବ୍ଲଗ୍ରେ।